କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଚାକିରି କରିବା ପରିବର୍ତ୍ତେ ଚାକିରି ଦେବାକୁ ଆହ୍ୱାନ। ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ ୨ର ଦ୍ୱିତୀୟ କ୍ୟାମ୍ପସ ପାଇଁ କଲେ ଭୂମିପୂଜନ। କହିଲେ, ନବ ଓଡ଼ିଶା ନିର୍ମାଣରେ ନିଜର ଗୁରୁଦାୟିତ୍ୱ ତୁଲାଇବ କେନ୍ଦ୍ରୀୟ ବିଦ୍ୟାଳୟ। ଓଡ଼ିଆ ଭାଷାରେ ପାଠ ପଢ଼ିଲେ ହିଁ ଓଡ଼ିଆ ପିଲାମାନେ ବିଶ୍ୱ ବିଜୟୀ ହେବେ ବୋଲି କହିଲେ ଧର୍ମେନ୍ଦ୍ର।
ମୁଁ ତ ଆଜି ଏଇଠି ପ୍ରେରଣା ନେଇକି ଯାଉଛି। ସେ ଏକ୍ଜିବିସନକୁ ଦେଖିଲା ପରେ ମୋ ଛାତିରେ ଦମ୍ଭ ଆସିଛି ଯେ ଆମେ ଓଡ଼ିଆ ଲୋକମାନେ ବିଶ୍ୱରେ ନୂଆ ନେତୃତ୍ୱ ତିଆରି କରିପାରିବା।
କଟକ ଗସ୍ତ ବେଳେ ପ୍ରଥମେ 66 ବର୍ଷର ପୁରୁଣା ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ସ୍କୁଲ ମଣିଷ ତିଆରି କାରଖାନାର ଏକ ପ୍ରୟୋଗଶାଳା। ଏଠାରେ ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ସହ ବସି ପାଠପଢ଼ାର ଶୈଳୀ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ଡିଜିଟାଲ କଣ୍ଟେଣ୍ଟ ଦ୍ୱାରା ପାଠପଢ଼ା ପଦ୍ଧତିର କଲେ ପ୍ରଶଂସା। କଟକ ବୋର୍ଡ ହାଇସ୍କୁଲର ଡାଇମଣ୍ଡ ଜୁବୁଲି ଲୋଗୋକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ମାତୃଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ ପରାମର୍ଶ। ପିଲାଙ୍କ ସହ କଥା ହେଲା ବେଳେ ଏଆଇ ଓ ଚାଟ୍ ଜିପିଟିର ବ୍ୟବହାର ନେଇ ପଚାରି ବୁଝିବା ସହ ବୋର୍ଡ ହାଇସ୍କୁଲର ପୁରାତନ ଛାତ୍ର ସଂଘ ମଧ୍ୟ କରିଥିଲେ ଆଲୋଚନା।
ତୁମେ ଚାକିରି ଦବ ନା ନବ? ଦବ ନା ନବ? ଏଠି ବି ପିଲାମାନଙ୍କୁ ଚାକିରି ଦବା। ଏଇଟା ଗୋଟେ କେବଳ ଉଚ୍ଚ ସ୍ୱରର ଉଚ୍ଚାରଣ ନୁହେଁ। 2036ରେ ଆମକୁ ଶତବାର୍ଷିକ ମନେଇବାର ଅବସର ଆସିବ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ। ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର, ଓଡ଼ିଆ ପିଲାମାନେ ବିଶ୍ୱକୁ ଜିତିବା ପାଇଁ ହେଲେ, ଭାରତରେ ନେତୃତ୍ୱ ନେବା ପାଇଁ ହେଲେ ଓଡ଼ିଆ ଭାଷାରେ ସ୍ପଷ୍ଟ ହେବା ପାଇଁ ପଡ଼ିବ। ବିଶ୍ୱକୁ ବୁଝିବା ପାଇଁ ହେଲେ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ପଡ଼ିବ।
କଟକର ନୂଆପଡ଼ାବାସୀଙ୍କୁ ଗଣେଶ ପୂଜାର ଉପହାର ଦେଇ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର ୨ର ଦ୍ୱିତୀୟ କ୍ୟାମ୍ପସ ପାଇଁ କରିଛନ୍ତି ଭୂମିପୂଜନ। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ 2 ବର୍ଷ ମଧ୍ୟରେ ନୂତନ ଭବନ ହେବ ନିର୍ମାଣ। ପୂର୍ବ ସରକାରଙ୍କ ଅସହଯୋଗ କାରଣରୁ କ୍ୟାମ୍ପସର ନିର୍ମାଣ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏଠାରେ ଶିଶୁ ବାଟିକା ସହ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଓ ଛାତ୍ରଛାତ୍ରୀଙ୍କୁ ଉପଯୋଗୀ ହେବା ଭଳି ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରାଯିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ନବ ଓଡ଼ିଶା ନିର୍ମାଣରେ ନିଜର ଗୁରୁଦାୟିତ୍ୱ ତୁଲାଇବ କେନ୍ଦ୍ରୀୟ ବିଦ୍ୟାଳୟ।
ଏଇଠି ଶିଶୁ ବାଟିକା 3 ଆଉ 1 ଟୁ 12, ଇଏ 13 ବର୍ଷରେ ଦୁଇଟା, ଏବେ ଗୋଟେ ସେକ୍ସନ ଅଛି ଏଇଠି। ବୋଧେ ଏବେ ମାନେ ଆମର 400 ପିଲା ପଢୁଥିବେ। ଆଗାମୀ ଦିନରେ ଏଇଠି 1000ରୁ ଅଧିକା ପିଲା ପାଠ ପଢିବାର ବ୍ୟବସ୍ଥା ହେବ। ମାନେ ପାଖାପାଖି 3 ଗୁଣ ସ୍କୁଲ ଆକାର ବଢିବ।
ତ ପୁଣି ମଝିରେ ଏଠି ଇକୋନୋମିକ୍ ୱିକର ସେକ୍ସନ ପାଇଁ ମଧ୍ୟ ଆପାର୍ଟମେଣ୍ଟ କରିବା ପାଇଁ ଏଠି ମଧ୍ୟ ନିଷ୍ପତ୍ତି ନେଇ ନିଆଗଲା। କିନ୍ତୁ ସେଣ୍ଟ୍ରାଲ ସ୍କୁଲ ପାଇଁ ଲଢ଼ା ଭିଡ଼ା ହେଇ ଏଇ ନୂଆ ସରକାର ଆସିଲା ପରେ ହିଁ ବାସ୍ତବରେ ଆମେ ସଫଳତା ଲାଭ କଲେ। ସେଥିପାଇଁ ମୁଁ କହିବି, ଡବଲ ଇଞ୍ଜିନ୍ର ସରକାର ହେବା ପରେ ଯାଇକି ଏ କାର୍ଯ୍ୟ ଆରମ୍ଭ ହେଉଛି।
ଏହାପରେ କେନ୍ଦ୍ରମନ୍ତ୍ରୀ କଟକ ରେଭେନ୍ସା କଲିଜିଏଟ୍ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରେଭେନ୍ସା କଲିଜିଏଟ୍ ସ୍କୁଲ ନେତୃତ୍ୱ ତିଆରି କରିବାର କାରଖାନା। ରେଭେନ୍ସା କଲିଜିଏଟ୍ ସ୍କୁଲ ସବୁ ଓଡ଼ିଆଙ୍କ ପାଇଁ ତୀର୍ଥକ୍ଷେତ୍ର। ଏହି ହାଇସ୍କୁଲ ମଣିଷ ତିଆରି କରେ ନାହିଁ, ବରଂ ଜଣେ ଜଣେ ନେତୃତ୍ୱଙ୍କୁ ତିଆରି କରେ। ସୁଭାଷ ବୋଷ, ମଧୁସୂଦନ ଦାସଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ତିଆରି କରିଛି ଏହି ସ୍କୁଲ। ସେ ଆହୁରି କହିଥିଲେ, 2036 ଓ 2047 ସମୟ ଅବଧିରେ ଆମର ଦୁଇଟି ଦାୟିତ୍ୱ ଅଛି। ଗୋଟିଏ ହେଲା ମାତୃଭାଷାରେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ପୋଷଣ।
ଇଏ ପିଲାମାନଙ୍କୁ ମଧୁବାବୁ ବନେଇବା ପାଇଁ ପଡ଼ିବ, ଏ ପିଲାମାନଙ୍କୁ ବାଇମୁଣ୍ଡି ବନେଇବା ପାଇଁ ପଡ଼ିବ, ଏ ପିଲାମାନଙ୍କୁ ଧର୍ମପଦ ବନେଇବା ପାଇଁ ପଡ଼ିବ, ଏ ପିଲାମାନଙ୍କୁ ବାଜି ରାଉତ ବନେଇବା ପାଇଁ ପଡ଼ିବ, ଏ ପିଲାମାନଙ୍କୁ ବୀର ସୁରେନ୍ଦ୍ର ସାଏ ବନେଇବା ପାଇଁ ପଡ଼ିବ, ମାଧବ ସିଂ ବନେଇବା ପାଇଁ ପଡ଼ିବ, ବକ୍ସି ଜଗବନ୍ଧୁ ବନେଇବା ପାଇଁ ପଡ଼ିବ। ଏ ପିଲାମାନଙ୍କୁ ଜୟୀ ରାଜଗୁରୁର ସମର୍ପଣ ଶିଖେଇବା ପାଇଁ ପଡ଼ିବ, ବଳିଦାନ ଶିଖେଇବା ପାଇଁ ପଡ଼ିବ। ବନ୍ଧୁଗଣ, କୌଣସି ଉପଲବ୍ଧି ବିନା ତ୍ୟାଗ, ତପସ୍ୟା, ବଳିଦାନରେ ହେଇନି। ମୁଁ ଆଜି ଆବଶ୍ୟକତା ନାହିଁ ଜୀବନ ଦେବାର, ଆଜି ଆବଶ୍ୟକତା ଅଛି ଜୀବନ ଜିଇଁବାର।
ଶେଷରେ କମଳାକାନ୍ତ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିଛି ମଣିଷଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନ ଯୋଗୁଁ ଦେଶ ସ୍ୱାଧୀନ ହୋଇଛି। ଆଜିର ପିଢ଼ିକୁ ସ୍ବାଭିମାନୀ ଓ ସ୍ବାବଲମ୍ବୀ ହେବାକୁ ପଡ଼ିବ। କଟକ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
କେନ୍ଦ୍ରମନ୍ତ୍ରୀଙ୍କ ସହ କଟକ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଜିଲ୍ଲାର ଅନେକ ବିଧାୟକ ବି ସାମିଲ ହୋଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଗୌତମ, ସୁବ୍ରତ, ଅଞ୍ଜନ ଓ ରବିଙ୍କ ସହ ଦେବାଶିଷ, ବିଶ୍ୱଜିତ, ଇମ୍ରାନ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।